ହ୍ୟାଲୋ।
ବିରାଜ ସାର୍ ଘରକୁ ଫେରିଲେଣି?
ନାଇଁ ଆଜ୍ଞା, ବାବୁ ଘରକୁ ଆସିନାହାନ୍ତି। କ'ଣ କିଛି ଅସୁବିଧା ହେଇଛି କି ଲେଙ୍କା ବାବୁ?
ନାଇଁ ନାଇଁ, ଅସୁବିଧା କିଛି ହେଇନି, ଏମିତି କଲ୍ କରିଥିଲି। ଆଚ୍ଛା ଶୁଣ, ମୁଁ ଫୋନ୍ କରିଥିଲି ଆଉ ବିରାଜ ସାର୍ଙ୍କୁ ଖୋଜୁଥିଲି, ଏକଥା ଘରେ କାହାକୁ କିଛି କହିବା ଦରକାର ନାହିଁ, ହେଲା?
ଆଜ୍ଞା।
ସେ ଝିଅ ବିରାଜର ମୁଣ୍ଡଟାକୁ ପୁରା ଖରାପ କରିଦେଲାଣି। କ'ଣ କରୁଛି କିଛି ବୁଝା ପଡ଼ୁନି। କାହାକୁ କିଛି ନ କହି ହଠାତ୍ ଏକୁଟିଆ ଗାଡ଼ିଟା ନେଇ କୁଆଡ଼େ ପଳେଇଛି। ସାର୍ ଏଠି ତ ଫୋନ୍ କଲିଣି, କେଉଁଠି ବି ପାଉନି। ଏବେ କେଉଁଠି ଥିବ କେମିତି କ'ଣ ଜାଣିବି? ଏ ଦୀପୁ।
ଆଜ୍ଞା।
ଗାଡ଼ି ଷ୍ଟାର୍ଟ କର।
ଆଜ୍ଞା ସାର୍।
ଆମେ ମେନ୍ ରୋଡ଼ରେ ଯିବା।
ଆଜ୍ଞା ସାର୍। କ'ଣ ହେଲା ସାର୍?
ବହୁତ ଖୋଜିଲା ପରେ ଗୋଟେ ଗାଡ଼ି ମିଳିଲା, କିନ୍ତୁ କାଲି ସକାଳେ ଆମେ ଏଇଠୁ ବାହାରିବା। ଏମିତି ଦେଖିବାକୁ ଗଲେ ମୋର ତ ଏବେ ବାହାରିବା ପାଇଁ ଇଚ୍ଛା, କିନ୍ତୁ ସେ ଡ୍ରାଇଭରଟା ଟିକେ ଡ୍ରିଙ୍କ କରିଦେଇଛି। ଆମେ କାଲି ସକାଳେ ବାହାରିବା।
ସାର୍, ଗୋଟେ କଥା ପଚାରିବି? ପ୍ଲିଜ୍ ସତ କହିବେ।
ପଚାର।
ଆପଣ ମୋତେ ବାଙ୍ଗାଲୋର ଯିବାରୁ କାହିଁକି ଅଟକେଇଲେ?
ମୁଁ ଯେଉଁ ପ୍ରଶ୍ନକୁ ଆଭଏଡ଼ କରିବାକୁ ଚାହୁଁଥିଲି, ନନ୍ଦିନୀ ଏବେ ମୋତେ ସେଇ ପ୍ରଶ୍ନ ହିଁ ପଚାରିଛନ୍ତି। ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
କ'ଣ ହେଲା ସାର୍? କିଛି କହିଲେନି ଯେ?
ନାଇଁ, ମୋତେ ଲାଗିଲା ମୁଁ ଯେମିତି ତମ ସାଙ୍ଗରେ ଅନ୍ୟାୟ କରୁଛି। ତା ଛଡ଼ା ତମେ ଚାଲିଗଲେ ତମ ବାପା ମାଆଙ୍କଠୁ ତମେ ଦୂରେଇ ଯିବ, ଆଉ ସେମାନଙ୍କୁ ବହୁତ ଅସୁବିଧା ହେବ।
ଆଚ୍ଛା, ବହୁତ ଆଭଏଡ଼ କଲା ପରେ ଡେରିରେ ହଉ ପଛେ ଆପଣ ଏ ଉତ୍ତରଟା ଯୋଗାଡ଼ କରି ହିଁ ନେଲେ। ଛାଡ଼ନ୍ତୁ। ଆଚ୍ଛା ସାର୍, ଏ ରୁମ୍ରେ ତ ଗୋଟେ ହିଁ ବେଡ଼୍ ଅଛି। ଆପଣ ବେଡ଼୍ରେ ଶୋଇଯାଆନ୍ତୁ, ମୁଁ ଚେୟାରରେ ବସିଯିବି।
ନାଇଁ ନାଇଁ, ତମେ ଶୋଇପଡ଼, ମୁଁ ଏଇଠି ଚେୟାରରେ କମ୍ଫର୍ଟେବଲ୍ ଅଛି।
ନାଇଁ ନାଇଁ ସାର୍, ପ୍ଲିଜ୍ ଆପଣ ବେଡ଼୍ରେ ଶୋଇଯାଆନ୍ତୁ, ମୁଁ ବସିଯିବି।
ନାଇଁ ନାଇଁ, ମୁଁ କମ୍ଫର୍ଟେବଲ୍ ଅଛି।
ନାଇଁ ନାଇଁ ସାର୍।
କହିଲେ ପରା ତମେ ଶୁଅ କହିକି ସେଠି, ମୁଁ ଏଇଠି କମ୍ଫର୍ଟେବଲ୍ ଅଛି, ପ୍ଲିଜ୍।
ମୁଁ କେବେ ବି ଭାବିନଥିଲି ଯେ କଲିକତା ନ ଯାଇ ଏଠି ଏମିତି ବେଳେବେଳେ।
ସମୟ ଏମିତି ମୋଡ଼ ନେଇଯାଏ ଯେ ସବୁ ଯୋଜନା ବଦଳେଇ ଦିଏ, ଆଉ ସେତେବେଳେ ନିଜ ଭାଗ୍ୟକୁ ହିଁ ବୁଝିବା ବହୁତ କଷ୍ଟ ହେଇଯାଏ। ବେଳେବେଳେ ସମୟ ଏମିତି ମୋଡ଼ ନେଇଯାଏ ଯେ ସବୁ ଯୋଜନା ବଦଳେଇ ଦିଏ, ଆଉ ସେତେବେଳେ ନିଜ ଭାଗ୍ୟକୁ ହିଁ ବୁଝିବା ବହୁତ କଷ୍ଟ ହେଇଯାଏ।
ହେଇଟି, ତମେ ଜମା ବ୍ୟସ୍ତ ହୁଅନି। ନନ୍ଦିନୀ କଲିକତାରେ ପହଞ୍ଚିଲା ପରେ ସେ ତା ଆଡ଼ୁ ଫୋନ୍ କରିକି ଆମକୁ ଜଣେଇବ।
କି କଥା କହୁଛ ଘରମଣି? ତା ଫୋନ୍ ନ ଆସିବା ଯାଏ ମୁଁ ଶାନ୍ତିରେ ବସିପାରିବି ନାହିଁ। ଆରେ, ମୁଁ ତ ତାରି ଫୋନ୍କୁ ହିଁ ଅପେକ୍ଷା କରି ବସିଛି। ଲେଙ୍କା ବାବୁ ଆସି ଗଲା ପରଠୁ ମୋତେ କିଛି ବି ଭଲ ଲାଗୁନାହିଁ। ତମେ ଶୋଇପଡ଼, ତମେ ଶୋଇପଡ଼।
କି କଥା ତମେ କହୁଛ ଯେ? ହାଁ, ନନ୍ଦିନୀ ପାଇଁ ଏତେ ବ୍ୟସ୍ତ ହେଇକି ତମେ ରାତି ସାରା ଶୋଇପାରିବନି, ଆଉ ମୁଁ ଶୋଇପାରିବି? ହେଇପାରିବନି।
ମୁଁ ଖାଲି ନନ୍ଦିନୀ ପାଇଁ ବ୍ୟସ୍ତ ହଉନି ଘରମଣି। ବିରାଜ ସାର୍ଙ୍କୁ ଖୋଜିବାକୁ ଲେଙ୍କା ବାବୁ ଏତେ ରାତିରେ ଆମ ଘରକୁ ଆସିବା କଥାଟା ମୋତେ ଅସ୍ତବ୍ୟସ୍ତ କରିଦେଇଛି। ମୁଁ ବୁଝିପାରୁନି ଏତେ ରାତିରେ ଲେଙ୍କା ବାବୁ ଆମ ଘରକୁ କାହିଁକି ଆସିଲେ, ଆଉ ସେ କାହିଁକି ଭାବିଲେ ଯେ ବିରାଜ ସାର୍ ନନ୍ଦିନୀକୁ ଛାଡ଼ିବାକୁ ଆମ ଘରକୁ ଆସିଥିବେ। ଅସ୍ୱାଭାବିକ, କିନ୍ତୁ କାହିଁକି କେଜାଣି ବିରାଜ ସାର୍ଙ୍କୁ ନେଇ ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଘରମଣି, ଯାହା ମୁଁ ତମକୁ କହିପାରିବିନି। ହେଲେ ସେ ପ୍ରଶ୍ନ ଗୁଡ଼ାକ ମୋ ମନ ଭିତରେ ରହି ରହି ମୋତେ ବହୁତ କଷ୍ଟ ଦେଉଛି, ବହୁତ କଷ୍ଟ ଦେଉଛି।
ସାର୍, କ'ଣ ହେଲା କି? ଆସିଥିଲେ କି?
ନାଇଁ, କିଏ ଆସିନାହାନ୍ତି, ତମେ ଶୋଇପଡ଼।
କାଳେ କିଏ ଆସିବ ବୋଲି ଆପଣ ଡରୁଛନ୍ତି କି ସାର୍?
ନାଇଁ, ଇଏ ପୋଲିସ ବାଲା କାଳେ ଆସିଯିବେ, ସେଇଥିପାଇଁ ମୋତେ ଟିକେ ଡର ଲାଗୁଛି।
ସାର୍, ଆପଣ କାହିଁକି ପୋଲିସକୁ ଡରୁଛନ୍ତି?
ନାଇଁ, ପୋଲିସ ବାଲାଙ୍କୁ କାହିଁ ଡରିବି? ମୋତେ ଏ ଜାଗାଟା ଟିକେ ଠିକ୍ ଲାଗୁନି, ତମେ ନିଜେ ବୁଝିଯିବ।
କାହିଁ, କ'ଣ ହେଇଛି ସାର୍? ମୋତେ ତ ସବୁ ଠିକ୍ଠାକ୍ ଲାଗୁଛି ଏଠି।
ନାଇଁ, ଏ ହୋଟେଲକୁ କେବଳ
କେବଳ କ'ଣ ସାର୍?
ନାଇଁ, କିଛି ନାହିଁ, ତମେ ଶୋଇପଡ଼।
ନାଇଁ ସାର୍, ଆମେ ପାଳି କରିକି ବେଡ଼୍ ଉପରେ ଶୋଇବା। ଏତେ ସମୟ ମୁଁ ଶୋଇଥିଲି ନା, ଏବେ ଆପଣଙ୍କ ପାଳି।
ନାଇଁ, ସେ ପାଳିରକା କିଛି ନାହିଁ, ତମେ ଶୋଇପଡ଼। I am really comfortable. ମୋତେ ନିଦ ଲାଗୁନି, ମୁଁ ଏଠି ବସିଛି, ତମେ ଶୋଇପଡ଼।
ସତରେ ତ ସାର୍?
ସତରେ। Good night.
Good night sir.
ପାଗଳି, ତମେ ଜାଣିନା ଇଏ କେଉଁ ହୋଟେଲ, ଲୋକମାନେ ଏଠିକି କ'ଣ ପାଇଁ ଆସନ୍ତି। ଆମେ ପରିସ୍ଥିତିରେ ପଡ଼ିକି ଏଠି ରହିଛେ। ହେଲେ ମୁଁ ଖୁସି ଯେ ମୁଁ ତୁମକୁ ବାଙ୍ଗାଲୋର ଯିବାରୁ ଅଟକେଇ ଦେଲି।
ଏବେ ତମେ ମୋ ସାଙ୍ଗରେ ଅଛ।
ବସଷ୍ଟାଣ୍ଡରେ ସେ ଲୋକ କହିଲେ ଯେ ବିରାଜ କୋଲକାତା ବସ୍ ବିଷୟରେ ପଚାରୁଥିଲା, ହେଲେ ନନ୍ଦିନୀର ବାବା ମା କହିଲେ ସିଏ ତାଙ୍କ ଘରକୁ ବି ଯାଇନି। ତାହେଲେ ସେ ଗଲା କୁଆଡ଼େ? ଏ ତ ବିରାଜର କାର୍। ମନୁ, ଗାଡ଼ି ରଖ। ଏଠି ରାସ୍ତା ଉପରେ ବିରାଜର କାର୍ ଅଛି, ହେଲେ ସିଏ ତ ଗାଡ଼ିରେ ନାହିଁ, କୁଆଡ଼େ ଗଲା? ବିରାଜର ୱାଲେଟ୍ ବି ଭିତରେ ଅଛି, ତା ଫୋନ୍ ବି ଆଉଟ୍ ଅଫ୍ ରେଞ୍ଜ କହୁଛି। ସିଏ ଠିକ୍ ଅଛି ତ? କେଉଁଠି କିଛି ଅସୁବିଧାରେ ପଡ଼ିଯାଇନି ତ?
ତୁମକୁ ବାଙ୍ଗାଲୋର ଯିବା ପାଇଁ ମୁଁ କାହିଁକି ଅଟକେଇଲି, ଏଇ ପ୍ରଶ୍ନ ତୁମ ମନ ଭିତରେ ଚାଲିଛି ନା? ସତ କହିବାକୁ ଗଲେ ଏମିତି 100ଟା ପ୍ରଶ୍ନ ମୋ ମନ ଭିତରେ ଚାଲିଛି, କିନ୍ତୁ ମୋତେ ଡର ଲାଗୁଛି କାଳେ ମୋ ପ୍ରଶ୍ନ ଲୋକଙ୍କ ପାଖରେ ନ ପହଞ୍ଚିଯାଉ। ହେଲେ ତମ ମନରେ ତ ସେମିତି ଡର ନଥିବ ନା? କାହିଁକି ନା ତମ ମନକୁ ଯାହା ସେ ତମେ କହିଦିଅ, ମନକୁ ହାଲକା କରିଦିଅ। ମୁଁ କିନ୍ତୁ କରିପାରେନି। ବୋଧହୁଏ ବିଜନେସ୍ର ଚାରି କାନ୍ଥ ଭିତରେ ରହି ମୁଁ ନିଜକୁ ଏକ୍ସପ୍ରେସ୍ କରିବା ଭୁଲି ଯାଇଛି। ତମର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଇଶାରା ମୁଁ ବୁଝିପାରେ, କିନ୍ତୁ ମୁଁ କିଛି କହିପାରେନି। ସବୁବେଳେ ଏ କଥାକୁ ନେଇ ମୁଁ ବହୁତ ଚିନ୍ତା କରେ। ଆମ ଭିତରେ ଗୋଟେ ବିଶ୍ୱାସ ଆଉ ଭରସାର ସମ୍ପର୍କ ଅଛି, କିନ୍ତୁ ତାପରେ ବି ମୁଁ ତୁମଠୁ କାହିଁକି ଏତେ ଆଶା କରେ? କ'ଣ ପାଇଁ ବ୍ୟସ୍ତ ହୋଇପଡ଼େ? କ'ଣ ପାଇଁ ମୁଁ ତୁମକୁ ସବୁବେଳେ ଦେଖିବା ପାଇଁ ଚାହେଁ? ତୁମର ଛୋଟ ଛୋଟ ଖୁସି ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ହେଇଯାଏ। ଆମର ଏ ବିଶ୍ୱାସ ଆଉ ଭରସାର ସମ୍ପର୍କ ଆଗରେ ଆଉ କିଛି ସମ୍ପର୍କ ନାହିଁ ତ? ଏସବୁ ପ୍ରଶ୍ନର ମୋତେ ଖାଲି ଗୋଟିଏ ଉତ୍ତର ମିଳେ, କିନ୍ତୁ ମୁଁ ସେ ଉତ୍ତରକୁ ବିଶ୍ୱାସ କରିପାରେନି। ତାକୁ ଭୁଲ ବୋଲି ଭାବିନେଇ ପୁଣି ଗୋଟେ ନୂଆ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରେ। ଆଉ ମୋର ସବୁ ପ୍ରଶ୍ନର ସେଇ ସମାନ ଉତ୍ତର ମୋତେ ମିଳେ, କିନ୍ତୁ ମୋତେ ସବୁବେଳେ ସେଇ ସମାନ ଉତ୍ତର କାହିଁକି ମିଳେ? ମୁଁ ବୁଝିପାରେନି ଇଏ କି ଅନୁଭବ। ମୁଁ ପୁଣି ନିଜକୁ ନିଜେ ପ୍ରଶ୍ନ କରେ, ଥରେ ନୁହଁ 100 ଥର ପ୍ରଶ୍ନ କରେ। ମୋ ସବୁ ପ୍ରଶ୍ନର ଉତ୍ତର ମୁଁ ଏବେ ପାଇସାରିଛି। ଏକଥା ସତ। I love you. Lenka, Twinkle, ଏମାନେ ଏଠି?
ବିରାଜ ସାର୍ ନନ୍ଦିନୀ ସାଙ୍ଗରେ କାଲି ହୋଟେଲରେ ଥିଲେ।
ଆକ୍ଚୁଆଲି ମୁଁ ତୁମମାନଙ୍କୁ ଫୋନ୍ କରିଥାନ୍ତି, ହେଲେ ଏଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍।
ସେସବୁ ବିଷୟରେ ଆମେ ପରେ କଥା ହେବା ସାର୍।
ଲେଙ୍କା ବାବୁ, ଭଲ ହେଲା ଆପଣମାନେ ଏଠି ଚାଲି ଆସିଲେ। ଆମେ କାଲିଠୁ ବହୁତ ହଇରାଣ ହେଇଛୁ। ହେଲେ ଆପଣମାନେ କେମିତି ଜାଣିଲେ ସାର୍ ଏଠି ଅଛନ୍ତି ବୋଲି?
ସାର୍ ଯେତେ ଦୂରରେ ଥିଲେ ବି ତାଙ୍କର ପ୍ରତିଟି ହାର୍ଟବିଟ୍ର ଶବ୍ଦ ମୁଁ ଶୁଣିପାରେ। ଏମିତିରେ ସାର୍ଙ୍କୁ ପାଇବାକୁ ମୋତେ ବେଶୀ କିଛି କଷ୍ଟ କରିବାକୁ ପଡ଼ିନି। ତମେ ଚାଲ, ସେ ଗେଟ୍ରେ ବସ, ପଛ ଗେଟ୍ରେ। ଆପଣ ଗାଡ଼ିରେ ବସନ୍ତୁ ସାର୍।